ଅସମ୍ଭବ ଖରା ସାଙ୍ଗକୁ ନାକେ ଦମ୍ କଲା ଭଳି ଗୁଳୁଗୁଳି। ସୂର୍ଯ୍ୟଦେବଙ୍କ ରୁଦ୍ର ରୂପରେ ତ୍ରାହି ତ୍ରାହି ଡାକୁଛି ମଣିଷ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଲସି, ଆଖୁରସ ଏବଂ ଗଛ ଛାଇ ଉପରେ ଲୋକ ନିର୍ଭର କରୁଥିବା ବେଳେ 10ଟା ବେଳକୁ ଛକ ବଜାର ଖାଁ ଖାଁ ହୋଇଯାଉଛି।
ତତଲା କରେଇରେ ସାରା ଓଡ଼ିଶା ତ୍ରାହି ତ୍ରାହି ଡାକୁଛି ମଣିଷ। ପଦାକୁ ବାହାରିଲେ ପାଦେ ପାଦେ ଅଂଶୁଘାତର ଭୟ। ମୁଣ୍ଡ ଉପରେ ଖରା ଯେତିକି ଅଥୟ କରୁଛି, ତାଠୁ ଅଧିକ କଷ୍ଟ ଦେଉଛି ଝାଞ୍ଜି ପବନ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର। ଦିନ 10ଟା ବେଳକୁ ଛକ ବଜାର ଖାଁ ଖାଁ। ଦୋକାନରେ ବି ତାଲା ପକାଇ ଘର ମୁହାଁ ବ୍ୟବସାୟୀ। କେବଳ ଲସି ଆଖୁରସ ଦୋକାନ ନହେଲେ ଗଛ ଛାଇରେ ଦେଖିବାକୁ ମିଳୁଛନ୍ତି କେଇ ଗଣ୍ଡା ମଣିଷ।
ଦ୍ୱାରା ବହୁତ ଗରମ, ଯାହା ଟିକେ 4-5 ଦିନ ତଳେ କମିଯାଇଥିଲା, ପୁଣି 2 ଦିନ ହେଲା ବହୁତ ବଢ଼ିଯାଇଛି। ସକାଳ 10ଟା ସୁଦ୍ଧା ଟେମ୍ପରେଚର ରହୁଛି 35-36 ଏମିତି ହେଇଯାଉଛି। ଆଉ ଲାଇନ୍ ଗରମ ଗୁଳୁଗୁଳିକୁ ସହିତ ପାୱାର କଟ୍ ବି ବହୁତ ହେଉଛି, ଆଉ ରହିବା ବହୁତ କଷ୍ଟ ହେଇଯାଉଛି।
ବହୁତ ଗରମ ଲାଗୁଛି, 40 ଡିଗ୍ରୀ ପାଖାପାଖି ଅଛି। ଘରେ ରହିବନି, ଗୁଳୁଗୁଳି କରୁଛି। ଆମେ ସମସ୍ତେ ସାଙ୍ଗସାଥି ହେଇକି ଉଦଳା ଆସିଛୁ ଲସି ପିଇବା ପାଇଁ। ମୌସୁମୀକୁ ଅପେକ୍ଷା କରିଛୁ, କେବେ ମୌସୁମୀ ଆସିବ।
ଖାଲି ବାହାରେ ନୁହେଁ, ଉଦଳା ଡାକ୍ତରଖାନାରେ ବି ଗୁଳୁଗୁଳି ଯୋଗୁଁ ହଇରାଣ ହେଉଛନ୍ତି ରୋଗୀ ଏବଂ ପ୍ରସୂତି ମହିଳା। ପ୍ରବଳ ଗରମ ଯୋଗୁଁ ଡାକ୍ତରଖାନା ବାରଣ୍ଡାରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ବସୁଥିବା ଦେଖିବାକୁ ମିଳିଛି। ସେହିପରି ତାତି ଯୋଗୁଁ ଶ୍ରମିକମାନେ ବି କାମ କରିପାରୁନଥିବା କହିଛନ୍ତି।
କେମିତିକା ସେମିତିକା ରହିଛି, ଆଉ ଗରମ ତ ଲାଗୁଛି। ଆଉ ସେ ଭିତରେ ତ ଫ୍ୟାନ୍ ବି ଘୁରୁନି। ଆଉ ଫ୍ୟାନ୍ ଗୋଟେ ରୁମ୍ର ତ ଫ୍ୟାନ୍ ଅଛି, ଆଉ ଗୋଟେ ରୁମ୍ର ନାହିଁ। ଆଉ ସେ ବାରଣ୍ଡାରେ ତ ଫ୍ୟାନ୍ ବି ନାହିଁ। ଆଉ ତ ସେ ନାଇଁ ରୁମ୍ ଭିତରେ ରହି ହେବନି, ଆଉ ଏଇ ବାରଣ୍ଡାରେ ଅଛି। ଆଉ
ଉପର ଗରମ ଆଉ ତଳ ଗରମ, ବଡ଼ ଜୋର ଗରମ ହେଉଛି। ଆଉ ମାର୍କେଟ ବି ଲୋକ ନାହାନ୍ତି, ଏବେ ପୁରା ସୁନସାନ ହେଇଯାଇଛନ୍ତି। ଆଉ ଯେଉଁଦିନ ମୌସମ ପଡ଼ିବ ସେଇଦିନ ଆମେ ଅପେକ୍ଷା କରିବା ରହିଛି ଆଉ।
ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଠି ଗରମ ସହ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଆହୁରି 2 ଦିନ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।